ଲୋକଙ୍କୁ ଗୋଟେ ବିଭ୍ରାନ୍ତି କରିବାକୁ, ଲୋକଙ୍କୁ ଗୋଟେ ଭୁଲ ଧାରଣା ଦେବା ପାଇଁ ସରକାରର ଇଏ ହେଉଛି ଗୋଟେ ରୀତିମତ ରଣକୌଶଳ ଯେ ଆପଣମାନେ ଦେଖନ୍ତୁ, ଦୀର୍ଘ ଦିନ ହେବ ସେମାନେ ଗୋଟିଏ କଥା କହୁଛନ୍ତି, ଦୁର୍ନୀତି କରି ହେଇଛି, ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି। କୌଣସି ଗୋଟେ ଦୁର୍ନୀତି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି କି କୌଣସି ଗୋଟେ ଦୁର୍ନୀତିକୁ ବିଧିବଦ୍ଧ ଭାବରେ ସେ ଇନକ୍ୱାରି ମଧ୍ୟ କରିନାହାନ୍ତି। ତେଣୁ ସେ କେବଳ ଲୋକଙ୍କୁ ଭୂତିବା ପାଇଁ, ଲୋକଙ୍କୁ ଭଣ୍ଡିବା ପାଇଁ ଏ ଦୁର୍ନୀତି କଥାଟା କହିକିରି ଆଟେନସନଟାକୁ, ତାଙ୍କର ଫେଲୁଅରଟାକୁ, ଆଟେନସନଟାକୁ ସେ ଡାଇଭର୍ଟ କରୁଛନ୍ତି ଦୁର୍ନୀତି ଆଡ଼କୁ। ବାସ୍ତବରେ ଆମେ ତ କହୁଛୁ, ତାଙ୍କର ଯଦି ସତ୍ସାହସ ଅଛି, ସେ ଦୁର୍ନୀତିକୁ କି ତଦନ୍ତ କରି ପ୍ରମାଣିତ କରନ୍ତୁ। ଆଉ ସବୁବେଳେ ଦୁର୍ନୀତି ଦୁର୍ନୀତି କଥା କହି ଲୋକଙ୍କୁ ବିଭ୍ରାନ୍ତି କରିବାର ମାନେ କ'ଣ ଥାଇପାରେ? ବର୍ତ୍ତମାନ ସେ ତ ଦୁର୍ନୀତି କଥା କହି ସରକାରକୁ ଆସିଲେ। ତେଣୁ ସରକାରକୁ ଆସିଲା ପରେ ନିଜର କାର୍ଯ୍ୟକ୍ରମ ନ କରି, ନିଜର ବିଫଳତାକୁ ଘୋଡ଼େଇ ଖାଲି 24 ବର୍ଷର ଶାସନ, 24 ବର୍ଷର ଶାସନ ଏଇଆ ହେଇଛି, 24 ବର୍ଷର ଶାସନରେ ସେୟା ହେଇଛି, ସେଇ କଥା କହିଲେ ଲୋକ କ'ଣ ଭଳିଯିବେ? ଲୋକ ବା ତାଙ୍କୁ ଭୋଟ ଦେଲେ, ସେ ସରକାର କଲେ, ତାଙ୍କର କର୍ତ୍ତବ୍ୟ ଅଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ। ସେ ତ କାମ କରୁନାହାନ୍ତି, ଆଉ ଖାଲି ତଦନ୍ତ, ଦୁର୍ନୀତି ଏ କଥା କହିବାର ମାନେ କ'ଣ ଅଛି?
ଆଜ୍ଞା, ଆଉ ଗୋଟେ କଥା, ବିଜେପି କହୁଛି ବିଜେଡି ସରକାର ମାହାଙ୍ଗା ଡବଲ ମର୍ଡର ଘଟଣା ଚାପି ଦେଇଥିଲା। ବର୍ତ୍ତମାନ ସେ ଯୋଉ ଆସାମୀଙ୍କୁ ସଜା ମିଳିଛି, ପରିବାରକୁ ନ୍ୟାୟ ମିଳିଛି ବିଜେପି ସରକାର।
ବିଜେପି ଭାରତ ବର୍ଷରେ ସବୁ କ'ଣ କହୁଛି ଆପଣମାନେ ଜାଣିଛନ୍ତି। ସବୁ କଥା ସେ କହୁଛନ୍ତି, କିନ୍ତୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କ କତିରେ ବା ବର୍ତ୍ତମାନ ସରକାର ଅଛି, ତାଙ୍କ କତିରେ ସରକାର କଳ ଅଛି, ସେ କଥାକୁ ସେ କାର୍ଯ୍ୟରେ କରି ଦେଖାଉନାହାନ୍ତି। ଆଉ କଥାରେ କ'ଣ ଖାଲି କହୁଛନ୍ତି ଯେ ଏଇଆ ହେଇଛି, ଏଇଆ ହେଇଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେ।
ସେ ମାହାଙ୍ଗା ଡବଲ ମର୍ଡର ନ୍ୟାୟ ମିଳିଲା, ମାହାଙ୍ଗା ଡବଲ ମର୍ଡର ହେଇଥିଲା।
ତାଙ୍କ କତିରେ ତଦନ୍ତ ଅଛି, ସେ ତଦନ୍ତ ଅଧିକାରୀ ଅଛନ୍ତି, ତଦନ୍ତ ସଂସ୍ଥା ଅଛି, ସେ ତଦନ୍ତ କରି ଲୋକଙ୍କୁ ପ୍ରମାଣିତ କରନ୍ତୁ କିଏ ଭୁଲ, କିଏ ଠିକ୍। ଆଉ ଏକଥା କହିଲେ କ'ଣ ହବ?